କୌଣସି କମ୍ପାନୀ ପାଖରେ ବି ଷ୍ଟକ୍ ନାହିଁ ମ୍ୟାଟେରିଆଲ୍।
ଲୋକ ଆସିକି ଫେରିକି ଗଲେ, କ'ଣ?
କଷ୍ଟମର ତ ବହୁତ ଫେରୁଛନ୍ତି ପର ଡେ।
ଆଗ ତୁଳନାରେ ଆଗରୁ ଆମେ ଦିନକୁ 8-10ଟି ବିକ୍ରି କରୁଥିଲୁ। ବର୍ତ୍ତମାନ ଏତେ ସେଲ୍ ବଢ଼ିଯାଇଛି ଯେ ଦିନକୁ 70-80 ପିସ୍ ବିକିବାକୁ ବି ମାନେ ଆମେ ନିଜେ ହାଲିଆ ହେଇଯାଉଛୁ।
ସଙ୍କଟ ମ୍ୟାଡ଼ାମ୍ କିଛି ନାହିଁ। ଗ୍ୟାସ୍ ତ ଗଭର୍ଣ୍ଣମେଣ୍ଟ କହୁଛି 25 ଦିନରେ ଗୋଟେ ଗ୍ୟାସ୍ ଦେବ। ଜେନେରାଲି ଗୋଟେ ଫ୍ୟାମିଲି, ଦୁଇ ତିନି ଜଣ ଫ୍ୟାମିଲି ଭିତରେ ଦେଢ଼ ମାସ ମିନିମମ୍ ଗ୍ୟାସ୍ ପଳାଉଛି। ଲୋକ
20 କେଜି ହିସାବରେ 150 ବସ୍ତା ଯାଉଥିଲା, ଏବେ 20 ବସ୍ତା ବି ଯାଉନଥିଲା। ଫେର ଯିବ ଯେଉଁଠି ବିଏମ୍ସି କହିଦେଲାନି କୋଇଲା ଜାଳ ଗ୍ୟାସ୍ ପ୍ରୋବ୍ଲେମ୍ ହେଲାଠୁ ଏଥର ଯିବ। କିନ୍ତୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଫୋନ୍ କଲେ।
ଗୋଟେ ପଟେ ଯଦି ଦେଖିବା, ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ସବୁ ଜାଗାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ସଙ୍କଟ ଦେଖାଦେଇଛି। କିନ୍ତୁ ୟାର ବିକଳ୍ପରେ ଯଦି ଚିନ୍ତା କରାଯିବ, ତେବେ କୋଉଠି ନା କୋଉଠି କୋଇଲା ଆଉ ମାଟିର ମିଶ୍ରଣରେ ଯେଉଁ କୋଇଲା ଜାଳେଣୀ ପ୍ରସ୍ତୁତ ହୁଏ, ଆଉ ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏହାକୁ ନେଇକି ବ୍ୟବସାୟ କରୁଛନ୍ତି। ଆଉ ପରିବେଶ ପ୍ରଦୂଷଣ କଥା ହେଉ କିମ୍ବା ରାଜ୍ୟ ରାଜଧାନୀର ବିଏମ୍ସିର କ'ଣ ରହିଛି କଥା, ଏ ତମାମ ବିଷୟରେ ମଧ୍ୟ ଆଲୋଚନା କରିବା। ଏଥିସହିତ ଯେଉଁ ବୈଦ୍ୟୁତିକ ଚୁଲା ବ୍ୟବହାର ଯେଉଁ ବିକଳ୍ପ ମଧ୍ୟ ରହିଛି, ବ୍ୟବସାୟୀମାନେ ଯେଉଁ ବୈଦ୍ୟୁତିକ ଚୁଲା କେତେ ବିକ୍ରି କଲେଣି? ପ୍ରକୃତରେ ଯାହା ଶୁଣିବାକୁ ମିଳୁଛି ଯେ ବୈଦ୍ୟୁତିକ ଚୁଲାର ଚାହିଦା ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଯେଉଁ ସଙ୍କଟ ରହିଛି ତାର ବିକଳ୍ପରେ ବୈଦ୍ୟୁତିକ ଚୁଲାର ଚାହିଦା ବଢ଼ିଯାଇଛି। ଯେଉଁ ବୈଦ୍ୟୁତିକ ଚୁଲାକୁ ନେଇକି ବ୍ୟବସାୟ କରୁଥିବା ଯେଉଁ ରହିଛନ୍ତି ବ୍ୟବସାୟୀମାନେ, ତାଙ୍କ ସହିତ ବି ଆଲୋଚନା କରିବା। ଏଥିସହିତ ଯେଉଁମାନେ ବୈଦ୍ୟୁତିକ ଚୁଲା କିଣୁଛନ୍ତି ଆଉ ଯେଉଁ କୋଇଲା ପାଇଁ ଅର୍ଡ଼ର ଆସୁଛି କି ନାହିଁ, ଏ ବିଷୟରେ ଆସନ୍ତୁ କଥା ହେବା, ପ୍ରତିକ୍ରିୟା ନେବା।
ନାଇଁ, ବର୍ତ୍ତମାନ ବୈଦ୍ୟୁତିକ ଚୁଲାର ପରିସ୍ଥିତି ଯାହା ମାର୍କେଟରେ, ଏହା ପୁରା ଡେଫିସିଟ୍, ମାନେ କହିଲା ନିଲ୍। ସବୁ କମ୍ପାନୀ ପାଖରେ ଷ୍ଟକ୍ ନିଲ୍। କୌଣସି କମ୍ପାନୀ କହିଲେ ବି ବିଲିଂ କରିବାକୁ ନାରାଜ। ଯେହେତୁ ମାର୍କେଟରେ ଆଟ୍ ଏ ଟାଇମ୍ ଆର ରିକ୍ୱାରମେଣ୍ଟ ବଢ଼ିଯାଇଛି, ଯାହାଫଳରେ କି ମାର୍କେଟରେ ବି ଏଇଟା ବୈଦ୍ୟୁତିକ ଚୁଲା ଡେଫିସିଟ୍ ଦେଖାଦେଇଛି। ଆଉ ମାର୍କେଟରେ ବି ବର୍ତ୍ତମାନ ବହୁତ ଘୋର ଅଭାବ ଦେଖାଯାଉଛି ବୈଦ୍ୟୁତିକ ଚୁଲାର।
ଆପଣଙ୍କ ଦୋକାନ ଯେତିକି ଥିଲା ବିକ୍ରି ହେଇଯାଇଛି?
ହଁ, ପୁରା ଶେଷ, ଅଲମୋଷ୍ଟ ଶେଷ ବି। କୌଣସି କମ୍ପାନୀ ପାଖରେ ବି ଷ୍ଟକ୍ ନାହିଁ ମ୍ୟାଟେରିଆଲ୍।
ଲୋକ ଆସିକି ଫେରିକି ଗଲେ, କ'ଣ କହୁଛନ୍ତି?
କଷ୍ଟମର ତ ବହୁତ ଫେରୁଛନ୍ତି। ପର ଡେ ଆମେ ବହୁତ ଲୋକଙ୍କୁ ଫେରଉଛୁ। ଆମ ପାଖରେ ତ ବିକଳ୍ପ ହିଁ ନାହିଁ, ଯେହେତୁ କମ୍ପାନୀ ପାଖରେ ଷ୍ଟକ୍ ନାହିଁ। କମ୍ପାନୀ ଯାହା ଲିମିଟେଡ଼ ଦେଉଛି, ତା ସାଙ୍ଗେ ସାଙ୍ଗେ ବି ସରିଯାଉଛି।
ଯଦି ଆଗୁଆ ଏଇ ଟାଇପ୍ର କିଛି ସୂଚନା ଥାନ୍ତା, ତାହେଲେ ଆପଣ ଗୋଡାଉନ୍ ଖୋଲିଥାନ୍ତେ।
ହୋଇଥାଇପାରେ। ଆ ପାଇଁ ଯଦି ଆଗରୁ ଆମେ ଜାଣିଥାନ୍ତୁ, ତା ପାଇଁ ପ୍ରିକସନ୍ ମେଣ୍ଟେନ୍ କରିଥାନ୍ତୁ, ସେ ଅନୁସାରେ ଷ୍ଟକ୍ ମେଣ୍ଟେନ୍ କରିଥାନ୍ତୁ। ଯେହେତୁ ଇଏ ଜିନିଷଟା ହଠାତ୍ ମାନେ କୃତ୍ରିମ ଘଟଣା ଇଏ, ତେଣୁ ଆମେ ଆ ପାଇଁ ପ୍ରିପାରେସନ୍ ନାହୁଁ ଆଜ୍ଞା।
ଏବେ କିଛି କମ୍ପାନୀକୁ ଅର୍ଡ଼ର ଦେଇଛନ୍ତି ଆସିବ?
ହଁ, ସବୁ କମ୍ପାନୀ ପାଖରେ ଡ୍ରାଏ। କାହା ପାଖରେ ବି, କୌଣସି କମ୍ପାନୀ ପାଖରେ ଷ୍ଟକ୍ ନାହିଁ। କୌଣସି କମ୍ପାନୀ ବି ଷ୍ଟକ୍ ନାହିଁ।
ଯଦି ଆପଣ ଅର୍ଡ଼ର ଦେଇଥିବେ ଆସିବା ପାଇଁ, ଯଦିଓ ତିଆରି କରିବା ବର୍ତ୍ତମାନଠୁ ଷ୍ଟାର୍ଟ କରିବେ, କେତେ ଦିନ ଲାଗିବ ଆପଣଙ୍କ ପାଖରେ?
Minimum to minimum 5 to 7 days ଲାଗିବ, ମିନିମମ୍ ଟୁ ମିନିମମ୍ ଅର୍ଡ଼ର ଦେବାର।
ଯେଉଁ ଗ୍ରାହକମାନେ ଇଣ୍ଡକ୍ସନ୍ ଚୁଲାକୁ ନେଇକି ଆସିବେ ଏଇ ଜାଗାକୁ, ତ ସେମାନଙ୍କ ପାଇଁ କ'ଣ ମେସେଜ ରହିବ? ମାନେ ଯେହେତୁ ଏତିକି ଦିନ ଟାଇମ୍ ଲାଗିବ ତିଆରି କରିବାକୁ।
ବିଶେଷ ସେମାନଙ୍କ ଯେହେତୁ ସେମାନେ ଡବଲ ଇଞ୍ଜିନ୍ ସରକାରକୁ ବାଛିଛନ୍ତି, ସେଥିପାଇଁ ଟିକେ ନାକୁ ଧୈର୍ଯ୍ୟର ସହକାରେ ବିକଳ୍ପ ବାଟ ଦେଖିବେ। ମାନେ ସପୋଜ ମନେକର ନାଳିରେ ହେଉ କି ଆଉ ଯଦି କୌଣସି ଉପାୟରେ ତାଙ୍କ ଉପାୟରେ ବୁଦ୍ଧି ବଳ ଖଟାଇ ଯଦି କରିପାରିବେ, କରିପାରିବେ, ନଚେତ ବାଧ୍ୟ ହୋଇ ଅପେକ୍ଷା କରିବାକୁ ପଡ଼ିବ।
ଆପଣ ଅର୍ଡ଼ର ଦେଲେଣି?
ହଁ, ଆମେ ସବୁ କମ୍ପାନୀ ତ ଆଜ୍ଞା ଅର୍ଡ଼ର ପକେଇଛୁ। ଅର୍ଡ଼ର ଅଲରେଡ଼ି ପ୍ଲେସମେଣ୍ଟ ଅଛି, ବଟ୍ ଟିକେ ଟାଇମ୍ ଲାଗିବ ସେମାନେ କହୁଛନ୍ତି।
ବହୁତ ପ୍ରମାଣରେ ବହୁତ ସେଲ୍ ବି ବଢ଼ିଯାଇଛି ଆଗ ତୁଳନାରେ। ଆଗରୁ ଆମେ ଦିନକୁ 8-10ଟି ବିକ୍ରି କରୁଥିଲୁ। ବର୍ତ୍ତମାନ ଏତେ ସେଲ୍ ବଢ଼ିଯାଇଛି ଯେ ଦିନକୁ 70-80 ପିସ୍ ବିକିବାକୁ ବି ମାନେ ଆମେ ନିଜେ ହାଲିଆ ହେଇଯାଉଛୁ। କେତେ ଲୋକଙ୍କୁ ଦେଖେଇବୁ, କେତେ ବିକିବୁ? ସକାଳୁ ଅଲରେଡ଼ି ବି 8-10 ପିସ୍ ଅଲରେଡ଼ି ବିକ୍ରି ସରିଲାଣି। ଏବେ ବି ଭିଡ଼ ଦେଖୁଛନ୍ତି, ଭିଡ଼ ବି ଏବେ ଅଛି। ଇଣ୍ଡକ୍ସନ୍ ଡିମାଣ୍ଡ ବହୁତ ବଢ଼ିଯାଇଛି, ଯେହେତୁ ଗ୍ୟାସ୍ର ସଙ୍କଟ ଓଡ଼ିଶାବାସୀଙ୍କ ପାଇଁ ଅଛି। ତାପରେ ଭୁବନେଶ୍ୱରରେ ତ କାଠ ଚୁଲି ତ ସମସ୍ତେ ଜାଳିପାରିବେନି। ଗାଁରେ ତ ଜାଳିଲେ ଚଳେଇ ପାରିବେ, କିନ୍ତୁ ଏଠି ଚଳେଇ ପାରିବେନି ନା। ସେଥିପାଇଁ ଇଣ୍ଡକ୍ସନ୍ର ସାହାରା ନେଇଛନ୍ତି ରାଜଧାନୀବାସୀ ଆଉ।
କେତେ ଅର୍ଡ଼ର ଦେଇଥିଲେ ପୂର୍ବରୁ, କେତେ ସେଲ୍ କରିସାରିଛନ୍ତି, ଏବେ କେତେ ଅର୍ଡ଼ର ଦେଇଛନ୍ତି?
ଅଲରେଡ଼ି କାଲି ଅର୍ଡ଼ର ଦିଆହେଇଥିଲା 200 ପିସ୍, ଆସିକି ସରିଗଲାଣି। ଏବେ ନେକ୍ସଟ ଆଜି ଆସିକି ପହଞ୍ଚିଛି ମାଲ, ପୁଣି ଆସିକି ମାଲ ପହଞ୍ଚିବ।
କୋଉ କମ୍ପାନୀ ବେଶୀ ବିକ୍ରି ହେଉଛି?
ବାଜାଜ ବିକ୍ରି ହେଉଛି, ଭିଗାର୍ଡ଼ ବିକ୍ରି ହେଉଛି, ପ୍ରେଷ୍ଟିଜ୍ ବିକ୍ରି ହେଉଛି, ସବୁ କମ୍ପାନୀ, କ୍ରମ୍ପଟନ୍ ବିକ୍ରି ହେଉଛି। ସବୁ କମ୍ପାନୀ ଆମେ ଭେରାଇଟି ରଖୁଛୁ, ସବୁ ପ୍ରକାର ଚାଲିଛି।
ଆପଣଙ୍କ ଦୋକାନକୁ ଗ୍ରାହକ ଆସିଲେ ଫେରିକି ଯିବେନି?
ନାଇଁ, ଫେରି ଆଜ୍ଞା, ବହୁ ପ୍ରମାଣ ଅଛି। ଆଉ ଲୋକମାନେ ଆଉ ବ୍ୟସ୍ତ ହେବାର ନାହିଁ ଯେ ଆମେ ଅଧିକା ରେଟ୍ ନେଉଛୁ, କିନ୍ତୁ ଯେତିକି ରେଟ୍ ନେବା କଥା ଜେନ୍ୟୁନ୍ ରେଟ୍ ନିଆଯାଉଛି।
କୋଉଠି ନା କୋଉଠି ଯଦି ବୈଦ୍ୟୁତିକ ଚୁଲା ମଝିରେ ଟିକେ କମି ଯାଇଥିଲା ତାର ସର୍ଭିସ ପାଇଁ, ଏଇ ସଙ୍କଟରେ ସେ ସର୍ଭିସ ଠିକ୍ ଠାକ୍ ହେବ?
ସର୍ଭିସ ସବୁ କମ୍ପାନୀର ହୋମ୍ ସର୍ଭିସ ଦିଆଯାଉଛି କମ୍ପାନୀ ତରଫରୁ। ଆଉ ଲୋକମାନେ କମ୍ପ୍ଲେନ୍ ଦେଲା ପରେ 24ରୁ 48 ଘଣ୍ଟା ଭିତରେ ଯାଇକି ସର୍ଭିସ ବାଲା ପହଞ୍ଚନ୍ତି। ଯଦି ବି ନ ପହଞ୍ଚିବେ, ଆମ ପାଖରେ ଆସିକି ପହଞ୍ଚିବେ, ଆମେ ସର୍ଭିସ ଦେଇପାରିବୁ।
ମାନେ କହିବା ଏଇ ଯୋଉ ଗ୍ୟାସ୍ ସଙ୍କଟ ପାଇଁ ବୈଦ୍ୟୁତିକ ଚୁଲାର ପ୍ରଭାବ, ପ୍ରାଦୁର୍ଭାବ ବା ତାର ଶକ୍ତି ଅଧିକ ବଢିଯାଇଛି?
ହଁ, ବଢ଼ିଯାଇଛି। ତାପରେ ଲୋକମାନେ ଏତେ ବ୍ୟସ୍ତ ହେବାର ବି ନାହିଁ। ଗ୍ୟାସ୍ ବି ଆଗକୁ ପହଞ୍ଚିଯିବ। ଲୋକମାନେ ଖାଲି ତାଙ୍କର ଘରେ ଷ୍ଟକ୍ ନେଇକି ରଖିବା ପାଇଁ ଏମର୍ଜେନ୍ସି ଟାଇମ୍ରେ ଯେମିତି ଇଲେକ୍ଟ୍ରିକ୍ ଚୁଲାର ୟୁଜ୍ କରିପାରିବେ ସେମାନେ। ହଠାତ୍ ଗ୍ୟାସ୍ ସରିଗଲା, ରୋଷେଇ କରି ଖାଇବେ ନା ନାହିଁ? ବାହାରେ ହୋଟେଲ ବନ୍ଦ ହେଇଯିବ, ଯେହେତୁ ଗ୍ୟାସ୍ର ସଙ୍କଟ ଦେଖାଦେଇଛି। ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେଇଗଲେ ସେମାନେ ଖାଇଲେ ତ ମଣିଷ ଆଜ୍ଞା ବଞ୍ଚିବେ ନା। ସେଇଥିପାଇଁ ସେମାନେ ଇଣ୍ଡକ୍ସନ୍ ସାହାରା ନେଉଛନ୍ତି।
ବର୍ତ୍ତମାନ ଆପଣଙ୍କର ଏଥିରେ ବର୍ତ୍ତମାନ ଗ୍ରାହକ ଅଛନ୍ତି ଇଣ୍ଡକ୍ସନ ଚୁଲା?
ଆଜ୍ଞା, ଦେଖୁନାହାନ୍ତି, ଛିଡ଼ା ତ ହେଇଛନ୍ତି ବହୁତ ଲୋକ।
ଆଜ୍ଞା।
ଇଣ୍ଡକ୍ସନ ଚୁଲା ପାଇଁ ଆସିଛନ୍ତି? କ'ଣ କହିବେ, ଯୋଉ ରେଟ୍ ଥିଲା?
ନାଇଁ, କିଛି କହିବାର ନାହିଁ। କହିବ କ'ଣ? ସମସ୍ତେ ନେଉଛନ୍ତି, ନେଇଯାଉଛୁ ଗୋଟେ। ଆଉ ନଥିଲା ଘରେ, ମୁଁ ଆଗରୁ ନେବାର ଥିଲା। ଏ ଗ୍ୟାସ୍ ପାଇଁ ନୁହେଁ, ଗ୍ୟାସ୍ ପାଇଁ ନାହିଁ, ଗ୍ୟାସ୍ ପାଇଁ ନୁହଁ। ପିଲା ଯିବ ପାଠ ପଢ଼ିବାକୁ ବାହାରକୁ, ତେଣୁ ଇଣ୍ଡକ୍ସନ୍ ଦେଇଦେଲେ ଗଲା ସରିଲା ତାର ରୋଷେଇ।
ବାହାରକୁ ନେବା ପାଇଁ, ଘର ଆପଣଙ୍କ ଘରେ ଗ୍ୟାସ୍ ସଫିସିଏଣ୍ଟ ଅଛି?
ବାହାରକୁ ନା। ସଫିସିଏଣ୍ଟ ନାହିଁ, ଯେମିତି ଗୋଟେ ଦୁଇଟା ରହେ ଏମିତି ଗୋଟେ ଦୁଇଟା ରହିଛି। ପିଲା ଯିବ ପାଠ ପଢ଼ିବାକୁ ବାହାରକୁ, ତ ଇଣ୍ଡକ୍ସନ୍ଟା ଦେଇଦେଲେ ତାର ସେ ରୋଷେଇ କଲା, ଖାଇଲା ଇଏ।
କ'ଣ କହିବେ, ଏଇଭଳିଆ ଯୋଉ ସଙ୍କଟ ଉପୁଜିଛି କ'ଣ?
ସଙ୍କଟ କିଛି ନାହିଁ, ଲୋକ ଖାଲି ଘାବରେଇ ଯାଉଛନ୍ତି। କିଛି ସଙ୍କଟ କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ତାର ରିସ୍କ ନେଉଛି। ଯେଉଁମାନେ ହଇରାଣ ହେଇକି କାଳେ ମିଳିବ ନ ମିଳିବ, ସେଇଥିପାଇଁ ନେଇଯାଉଛନ୍ତି। ହଁ, ପ୍ରିକସନ୍ ନେଉଛନ୍ତି।
ଆପଣଙ୍କ ଦରକାର ନାହିଁ?
ନାଇଁ, ପ୍ରିକସନ୍ କ'ଣ, ମୋର ତ ଅଛି, ଗ୍ୟାସ୍ ଅଛି, ନହେଲେ କାଠ ବି ଅଛି। ନ୍ୟାଚୁରାଲକୁ ଆମେ ଫେରିବା, ଅସୁବିଧା କ'ଣ ଅଛି?
ପରିବେଶ ପ୍ରଦୂଷଣ ହବ।
କ'ଣ ଆଗରୁ ହେଉନଥିଲା? ଆଗରୁ ହେଉଥିଲା ନା ନାଇଁ?
ଜନସଂଖ୍ୟା କମ।
ନା, ଆମେ କ'ଣ ଏଠି ରହୁଛୁ କି ନେଇକି ଯିବୁ? ଆମ ଗାଁ ଭିତରେ ଜଙ୍ଗଲ ଭିତରେ ରହୁଛୁ।
ହଁ, ଆସିଛୁ ଇଣ୍ଡକ୍ସନ୍ ନେବା ପାଇଁ।
ଗ୍ୟାସ୍ ସଙ୍କଟ ପାଇଁ ନା ତାଙ୍କ ଭଳି?
ହଁ, ଗ୍ୟାସ୍ ସଙ୍କଟ ତ ଆଗକୁ ଦେଖାଯାଉ ଜଣାପଡ଼ୁଛି। ତେଣୁ ତା ପାଇଁ ତ ପୁଣି ପ୍ରିପେୟାର ହେବାକୁ ପଡ଼ିବ ନା। ଯେହେତୁ ପିଲାଙ୍କ ଏକ୍ଜାମ୍ ଚାଲିଛି ଆଗକୁ, ଆମେ ତ ଗାଁକୁ ତ ଯାଇପାରିବୁନୁ। ଆଉ ଏଇଟା କିଛି ସିଷ୍ଟମ୍ ନାହିଁ ଆପଣ ଚୁଲା ସିଷ୍ଟମ୍ କି କାଠ ଫାଠ ଜାଳିବା ପାଇଁ। ଘର ଭଡ଼ା ନେଇକିରି ଅଛୁ, ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ ପୁଣି।
କୋଉଠି ନା କୋଉଠି ମାଲିକମାନେ ବି ରାଜି ହୁଅନ୍ତିନି ହିଟର କିମ୍ବା ଇଣ୍ଡକ୍ସନ ଚୁଲା ଚଲେଇବା ପାଇଁ। କ'ଣ କହିବେ?
ନା, ଆମେ ଯେଉଁଠି ଅଛୁ ସେ ତାଙ୍କର ତ ନେଉଛନ୍ତି, ବିଲ୍ ନେଉଛନ୍ତି ନା, ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ତି। ହେଲା, ସେ 1000 ଉଠୁ, 1200, 1500 ସେମାନେ ନେଉଛନ୍ତି, ସେ କାହିଁ ମନା କରିବେ?
ଆପଣ ବୁକିଂ କରିଥିଲେ ଗ୍ୟାସ୍ ପାଇଁ?
ବୁକିଂ ମୁଁ କରିଥିଲି ଫେବୃଆରୀ 16ରେ, 1 ତାରିଖ ଗୋଟେ ଆସିଥିଲା। ଏବେ ମୋର 15 ଦିନ ହେଇଗଲାଣି, ଏବେ ବୁକିଂ ନେଉନି। ତ ପୁଣି ଆଉ ତ 10-15 ଦିନ, 25 ଦିନ ଭିତରେ ଗୋଟେ ବୁକିଂ କରିବାକୁ ପଡ଼ିବ। ସେ ପୁଣି କେତେ ଦିନ ପରେ, 15 ଦିନ 20 ଦିନ ପରେ ଦେବେ। ଆମେ କ'ଣ କରିବା?
ସେଥିପାଇଁ ଆଗୁଆ ଇଣ୍ଡକ୍ସନ ନେଉଛନ୍ତି।
କ'ଣ କରିବା, ବାଧ୍ୟ ହେଇକି ନେବାକୁ ପଡ଼ିବ।
ଆଗରୁ ମ୍ୟାଡ଼ାମ ଭାବିନଥିଲେ ଇଣ୍ଡକ୍ସନ ନେବା ପାଇଁ?
ନା, ମୁଁ ଭାବିନଥିଲି।
ଆମେ ଆଗରୁ ଭାବିନଥିଲୁ, ବଟ୍ ଭାବୁଥିଲୁ ଗୋଟେ ନେବା, କିନ୍ତୁ କହିଲେ ହଁ କ'ଣ ହେବ, ଏମିତି ସିଚୁଏସନ୍ ଆସିବ ବୋଲି କେହି ଭାବିନଥିଲେ।
ୟା ଉପରେ କ'ଣ କହିବେ, ସରକାରଙ୍କୁ ନେଇକରି କ'ଣ କହିବେ?
ସରକାରଙ୍କୁ କ'ଣ କହିବା, ସରକାରଙ୍କର କିଛି ଭୁଲ ନାହିଁ, ଯାହା ଅଛି ସିଆଡ଼ୁ ହେଉଛି। ସରକାର କ'ଣ କରିପାରିବେ?
କେନ୍ଦ୍ରରୁ ହଉଛି।
କେନ୍ଦ୍ରରୁ ହେଉଛି। ହେଲେ କେନ୍ଦ୍ର ସରକାର ଆଉ କ'ଣ କହିବେ? ସେ ସେପଟେ ବାହାରେ ତ ଯୁଦ୍ଧ ହେଉଛି ନା, କ'ଣ କରିବେ ସେମାନେ? ସେମାନେ ଥୋଡ଼ି ଜାଣିକି ହଇରାଣ କରୁଛନ୍ତି।
ତଥାପି ଇଣ୍ଡକ୍ସନ ନେଲା ମାନେ ଇଲେକ୍ଟ୍ରିକ୍ ଚୁଲା ପାଇଁ ବିଲ୍ ବଢ଼ିବା ପାଇଁ କିଛି?
ଏମିତି ମ୍ୟାଡ଼ାମ୍, ଆପଣ ତ 1000 ଟଙ୍କା ଖର୍ଚ୍ଚ କରୁଛନ୍ତି ଗ୍ୟାସ୍ ପାଇଁ ନା, ତ ଯାଉ 500-600 ଟଙ୍କା ଯାଉ ଖର୍ଚ୍ଚ ହଉ, ଅସୁବିଧା କ'ଣ?
କହିପାରିବା ଯେ କାଠ, କୋଇଲା, ଗ୍ୟାସର ବିକଳ୍ପ ବୈଦ୍ୟୁତିକ ଚୁଲା?
ଆଜ୍ଞା, ପୂର୍ବ ଅବସ୍ଥାକୁ ଫେରିଯିବେ, ଲୋକମାନେ ଫେରିଯିବେ, ଏଇଟା ନିଶ୍ଚିତ କଥା ହେଲା।
କାଲିଠୁ ତ ବହୁତ କଷ୍ଟମର ଆସୁଛନ୍ତି ଦୋକାନକୁ ଚୁଲା ନେବାକୁ। ଏଇ ଟାଇପ୍ର ଚୁଲା ସବୁ ଆସୁଛି, ଇଣ୍ଡକ୍ସନ୍ ଚୁଲା ସବୁ ଆସୁଛି, ଏଇ ଚୁଲାଟା ନେଉଛନ୍ତି।
କେତେ ଷ୍ଟକ୍ ଥିଲା, ବିକ୍ରି କଲେଣି କେତେ?
ଷ୍ଟକ୍ ଆମ ପାଖରେ ଥିଲା 15-20 ପିସ୍ ଷ୍ଟକ୍ ଥିଲା। ଷ୍ଟକ୍ ସରିକି ମଧ୍ୟ ପୁଣି ଆଜି ଆସିକି ବିକ୍ରି ହେଉଛି।
ଲୋକେ ଅର୍ଡର ଦଉଛନ୍ତି ଆସିକି?
ହଁ, ଆସି ନେଉଛନ୍ତି। ଏବେ ତ କମ୍ପାନୀ ଅର୍ଡ଼ର ନେଲେ ବହୁତ ଦିନ ଲାଗିଯାଉଛି। ଏବେ ତ ବହୁତ ମାନେ କମ୍ପାନୀ ଅର୍ଡ଼ର ନେଉନି। ଯାହା ଅଛି ଆଉ ଯାହା ମାର୍କେଟରୁ ଅଛି ଆଣି ବିକ୍ରି କରିବାକୁ ପଡ଼ୁଛି ଆଉ।
ଶୁଣିବାକୁ ମିଳୁଛି ଯେ ଗ୍ୟାସ୍ ସିଲିଣ୍ଡର ପାଇଁ ବୈଦ୍ୟୁତିକ ଚୁଲା ବଜାରରୁ ଉଭାନ ହେଇଯାଇଛି, ଲୋକେ ଏତେ ମାତ୍ରାରେ।
ନାଇଁ, ଲୋକ ମାତ୍ରା ନେଉଛନ୍ତି, ବଜାରରେ ଉଭାନ ହେଇନି, ବଜାରରେ ବିକ୍ରି ହେଉଛି ଯେ କଷ୍ଟମର ଟିକେ ଅଧିକା ଆସୁଛନ୍ତି। ଆଉ ଯେଉଁଦିନ ଯେଉଁ ଜାଗାରେ ଦିନକୁ 3 ପିସ୍, 4 ପିସ୍, 5 ପିସ୍ ବିକ୍ରି ହେବା କଥା, ସେଇଦିନ ଦିନକୁ 50 ପିସ୍ ଲୋକ ଖୋଜୁଛନ୍ତି।
ଯେ ଏବେ 2-3 ଦିନ ଭିତରେ, ଆଜିକୁ ମିଶି 4 ଦିନ ଖଣ୍ଡେ ହବ, ଏ 4 ଦିନ ଭିତରେ କେତେ ଖଣ୍ଡ?
4 ଦିନ ଭିତରେ କମ୍ ସେ କମ୍ ବି 20 ଖଣ୍ଡ ଖଣ୍ଡେ ବିକ୍ରି ହେଲାଣି।
କ'ଣ କହିବେ, ଗ୍ରାହକ ମାନେ ଯଦି ଆସୁଛନ୍ତି ଦୋକାନକୁ ପାଇପାରିବେ ତାଙ୍କ ଇଚ୍ଛା ମୁତାବକ କମ୍ପାନୀର ଚଏସ୍ର?
ନାଇଁ, କମ୍ପାନୀ ଚଏସ୍ ମୁତାବକ ତ ଏବେ ମିଳିବନି। ଏବେ ଯାହା ଷ୍ଟକ୍ ଥିବ ସେଇଥିରୁ ଆପଣ ବାଛିବାକୁ ପଡ଼ିବ। ଖାଲି ଟାଇମ୍ରେ, ଯେଉଁ ଫ୍ରି ଟାଇମ୍ରେ ଥିଲା, ଆପଣ ଯେଉଁ ଚଏସ୍ରେ ନେଉଥିଲେ, ଏବେ ତ ଚଏସ୍ ଆମେ ତ ମିଳୁନି, ଆମେ ଆଣିବୁ କେଉଁଠୁ? ଯାହା ଆମ ପାଖରେ ଅଛି ଆଉ ଯାହା ମାର୍କେଟରେ ମିଳୁଛି ସେ ଆଣି ବିକୁଛୁ।
ରେଟ୍ ଯେମିତି ସେମିତି ଥିଲା ନା କିଛି ବଢିଛି?
ନାଇଁ, ରେଟ୍ ସେମିତି, ରେଟ୍ କିଛି ବଢ଼ିନି।
ସର୍ଭିସ୍?
ସର୍ଭିସ୍ ଠିକ୍, ୱାରେଣ୍ଟି 1 ଇୟର୍ ଆସୁଛି। ଯେଉଁ କମ୍ପାନୀ ନେବେ, ଯେଉଁ ଯାହା ଯେଉଁ କମ୍ପାନୀ ଯେଉଁ ଅନୁସାରେ ୱାରେଣ୍ଟି ଆସୁଛି, ସେ ଅନୁସାରେ ଦିଆହେଉଛି। ବୈଦ୍ୟୁତିକ ଚୁଲା ବ୍ୟବହାର କରିବା ପାଇଁ ମେନ୍ ଜିନିଷ ତ ଇଲେକ୍ଟ୍ରିକ୍, ସେଇ ଅନୁସାରେ ଆପଣ ୟୁଜ୍ କରିବାକୁ ପଡ଼ିବ। ଏଇଟା ତ ଇଲେକ୍ଟ୍ରିକାଲ୍ ଜିନିଷ, ଆଉ ଟିକେ ଯଦି ମିସୟୁଜ୍ କରିବେ ତ ଆପଣ କରେଣ୍ଟ ମାରିବାର ଚାନ୍ସ ଥାଏ। ତେଣୁକରି ଟିକେ ଆଲର୍ଟ ହେଇକି ୟୁଜ୍ କରିବାକୁ ପଡ଼ିବ।
ବର୍ତ୍ତମାନ କିନ୍ତୁ ଆପଣଙ୍କ 20 ପିସ୍ ବିକ୍ରି କରିସାରିଲେଣି?
ଆଜ୍ଞା।
ଅର୍ଡର ଦେଇଛନ୍ତି ଆଉ କମ୍ପାନୀକୁ?
ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଆସିନି, କିନ୍ତୁ ବାହାରୁ ମାର୍କେଟରୁ ଆଣିବାକୁ ପଡ଼ୁଛି। ଯେହେତୁ ମାଲ ସରିଯାଉଛି, ବେପାର ତ କରିବୁ ନା, କେମିତି ହେଲେ ବି ଆଣିବାକୁ ପଡ଼ୁଛି।
ପ୍ରକୃତରେ ଗ୍ୟାସ୍ ସିଲିଣ୍ଡର ଯୋଉ ସଙ୍କଟ ଦେଇଛନ୍ତି?
ସଙ୍କଟ ମ୍ୟାଡ଼ାମ୍ କିଛି ନାହିଁ। ଗ୍ୟାସ୍ ତ ଗଭର୍ଣ୍ଣମେଣ୍ଟ କହୁଛି 25 ଦିନରେ ଗୋଟେ ଗ୍ୟାସ୍ ଦେବ। ଜେନେରାଲି ଗୋଟେ ଫ୍ୟାମିଲି, 2-3 ଜଣ ଫ୍ୟାମିଲି ଭିତରେ ଦେଢ଼ ମାସ ମିନିମମ୍ ତ ଗ୍ୟାସ୍ ପଳାଉଛି। ଲୋକ ଟିକେ ଅଧିକା ଇଏ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି, କାଳେ ନ ମିଳିବ, କାଳେ କ'ଣ ଆଗକୁ ଘଟିଯିବ, ଏଥିପାଇଁ ଟିକେ ଆସୁଛନ୍ତି ଆଉ।
କହିପାରିବା ଗ୍ୟାସ୍ ଆଉ କାଠ କୋଇଲାର ବିକଳ୍ପ ବୈଦ୍ୟୁତିକ ଚୁଲା?
ନା, ବୈଦ୍ୟୁତିକ ଯଦି ଏମିତି ଯୁଦ୍ଧ ହେବ ତାହେଲେ ପାୱାର ବି କଟିଯିବ, ତ ଇଣ୍ଡକ୍ସନ୍ ଚୁଲା କ'ଣ ହେବ? ସବୁଠୁ ବେଟର୍ କାଠ। କିନ୍ତୁ କାଠ ହେଲେ ପଲ୍ୟୁସନ୍ ପାଇଁ କାଠ ଗଭର୍ଣ୍ଣମେଣ୍ଟ ମନା କରୁଛି, ତ କିଛି ତ ଗୋଟେ କରିବାକୁ ପଡ଼ିବ। ତେଣୁକରି କଷ୍ଟମର ନେଉଛନ୍ତି ଆସି ବିଦ୍ୟୁତ ଚୁଲା। ତ ବିଦ୍ୟୁତ ଚୁଲାରେ କରେଣ୍ଟ ବି ୟା ପାଇଁ ବିଲ୍ ପାଇଁ ବି ବହୁତ ଇଏ ହେବ। ସମସ୍ତେ କ'ଣ ସଠିକ୍ ତାର ପ୍ରୋସେସ୍ ଅନୁସାରେ କରିପାରିବେ? ମିସୟୁଜ୍ ତ ହେବ ନିଶ୍ଚିନ୍ତ।
Yes ma'am.
କ'ଣ କ'ଣ କମ୍ପାନୀ ରହିଛି?
ପ୍ରେଷ୍ଟିଜ୍ କମ୍ପାନୀ ଆମର ଆସିବ, ଯେହେତୁ ଗୋଟେ ଏକ୍ସକ୍ଲୁସିଭ୍ ସୋରୁମ୍, ଆପଣ ପ୍ରେଷ୍ଟିଜ୍ର ହିଁ ଆପଣ ପାଇବେ। ଆପଣ 1600 ୱାଟ୍ ନେଇପାରିବେ, 2000 ୱାଟ୍ ନେଇପାରିବେ, 1200 ୱାଟ୍ ବି ନେଇପାରିବେ, 2200 ୱାଟ୍ ବି ନେଇପାରିବେ। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ଯେକୌଣସି ୱାଟ୍ ଆପଣ ନେଇପାରିବେ।
ଶୁଣିବାକୁ ମିଳୁଛି ଯେ ଯୋଉ ଗ୍ୟାସ୍ ସଙ୍କଟକୁ ନେଇକି ବର୍ତ୍ତମାନ ବଜାରରେ ବୈଦ୍ୟୁତିକ ଚୁଲା ଉଭାନ ହେଇଗଲାଣି, ଲୋକେ ପୁରା ଖଚାଖଚ ଭିଡ଼। ଆପଣଙ୍କ ଦୋକାନ ସେମିତି ଖଚାଖଚ ଭିଡ଼?
ନିହାତି ମ୍ୟାଡ଼ାମ୍, 3 ଦିନ ହେଲାଣି ବହୁତ ଭିଡ଼ ରହୁଛି।
କେତେ ଷ୍ଟକ୍ ଥିଲା, କେତେ ବିକ୍ରି କରିସାରିଲେଣି?
ମିନିମମ୍ ଆମର 30-40 କାର୍ଟୁନ୍ ଗଲାଣି ହେରି।
30-40 କାର୍ଟୁନ?
ଆଜ୍ଞା।
ଯେତିକି ଷ୍ଟକ୍ ଥିଲା ସରିକି ଆଉ ବାକି?
ନିହାତି, ଆଜ୍ଞା। ଆପଣଙ୍କର ଡୋର୍ ସର୍ଭିସ୍ ରହିବ। ଧରନ୍ତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ଆପଣ ଟୋଲ୍ ଫ୍ରିରେ କଲ୍ କଲେ ଆପଣଙ୍କୁ ଡୋର୍ ସର୍ଭିସ୍ ମିଳିଯିବ।
କେତେ ଟଙ୍କାରୁ ବଜେଟ୍ ଆରମ୍ଭ, କେତେ ଟଙ୍କାରେ ଶେଷ?
ଆପଣଙ୍କର 1600 ୱାଟ୍ ଯଦି ନେବେ, ଆପଣଙ୍କର 2000ରୁ ଷ୍ଟାର୍ଟିଂ ରହିବ, ଆପଣଙ୍କର 4600, 700 ପର୍ଯ୍ୟନ୍ତ ରହିବ।
ଦେଇପାରିବେ?
ନିହାତି ମ୍ୟାଡ଼ାମ୍, ଆମର ଷ୍ଟକ୍ ସେମିତି ମଗେଇ ହେଇକି ସାର୍ ରଖୁଛନ୍ତି ନା, ଆରାମସେ ନେଇପାରିବେ କଷ୍ଟମର।
ସରିଗଲା ପରେ ଯଦି ଅର୍ଡର ଦିଆଯାଏ, କେତେ ଦିନ ଲାଗିବ?
15 ଡେଜ୍।
15।
ଆଡ଼ଭାନ୍ସ ପେମେଣ୍ଟ କରିଦେବେ, 15 ଡେଜ୍ରେ ଆମର ଆସିଲେ ଆମେ ନିଜେ ବି ନେଇକି ଆପଣଙ୍କ ଡୋର୍ ସର୍ଭିସ୍ କରିଦେବୁ। ଡୋର୍ ସର୍ଭିସ୍ ମ୍ୟାଡ଼ାମ୍ ରହିବ। ଆପଣ ଟୋଲ୍ ଫ୍ରିରେ କଲ୍ କଲେ ଯାହା ବି ହେଲେ ଦିନେ 2 ଦିନ ଲାଗିବ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ।
ପଇସା କିଛି ଲାଗିବ?
ନାଇଁ ମ୍ୟାଡ଼ାମ୍, ୱାରେଣ୍ଟି ରହୁଛି ନା, ଆପଣଙ୍କୁ ଚାର୍ଜେବଲ୍ କିଛି ରହିବନି।
ଏବେ ବର୍ଷେ ହେଲାନି ବିଏମ୍ସି ସବୁ ହୋଟେଲ, ରେଷ୍ଟୁରାଣ୍ଟ, ଆମର ଛୋଟ ମୋଟ ଦୋକାନ ସବୁଠି ବିଏମ୍ସି କୋଇଲା ବନ୍ଦ କରିଦେଇଥିଲା ଯେ ପ୍ରଦୂଷଣ ହେଉଛି ଆଉ କୋଇଲା ଜାଳିଲେ ତୁମେ ଫାଇନ୍ ଦେବ। କିନ୍ତୁ ଏବେ ଯେଉଁ ଗ୍ୟାସ୍ ସମସ୍ୟା ହେଲା, ଗ୍ୟାସ୍ ଯୋଗୁଁ ସମସ୍ୟା ହେଲା, ତାପରେ ବାରମ୍ବାର ଆମକୁ ଏବେ ହୋଟେଲ ବାଲା ଫୋନ୍ କରୁଛନ୍ତି ଯେ କୋଇଲା ଦରକାର। ଇଆଡ଼େ କୋଇଲା ଦରକାର ହେଲାକୁ ଆମେ ବି କମ୍ପାନୀ ବନ୍ଦ କରିବା ଇଏରେ ଥିଲୁ। ତାପରେ ଆମର ଲେବର ପ୍ରୋବ୍ଲେମ୍, ଲେବର ଏବେ କିଏ ନାହାନ୍ତି, ଲେବର ବି ଖରା ଦିନ, ଲେବର ଆସିବେ କି ନ ଆସିବେ ସିଏ ବି କ'ଣ ହେବ ଆମେ ଜାଣିନୁ, କିନ୍ତୁ ଚାଲିଛି। ତାପରେ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି, କ'ଣ ଫେରେ ବିଜନେସ୍ ଆରମ୍ଭ କରିବୁ ବୋଲି ଭାବୁଛୁ। ଆଉ ଦେଖିବା କ'ଣ କେବେ ଯାଉଛି ଆଉ କେତେ ବାଟ ଯାଉଛି। ଆଉ ଆମର ତ ଆଗରୁ 40-45ଟା ଦୋକାନ ଥିଲା, ଆମେ କୋଇଲା ଲଗାଉଥିଲୁ। କିନ୍ତୁ ଏବେ ଯେଉଁଠି ବିଏମ୍ସି ବନ୍ଦ କରିଦେଇଥିଲା, 5-7ଟା ଦୋକାନ ଥିଲା। ତାପରେ ଏବେ ବାରମ୍ବାର ଲୋକ ହେଇଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଲାଠୁ କୋଇଲା ପାଇଁ ଫୋନ୍ କରୁଛନ୍ତି। ଆଜି ବି 4-5ଟା ନୂଆ ଦୋକାନ ଫୋନ୍ କରିଥିଲେ, ବଡ଼ ବଡ଼ ଦୋକାନ ଅଛି, ନାଁ ଅଛି ହୋଟେଲ ମାନଙ୍କର, ଗୋଟେ ସନ୍ତୋଷୀ ରେଷ୍ଟୁରାଣ୍ଟ ଆଉ ଗୋଟେ ଆମର ଖୁସି ହୋଟେଲ, ଆଉ ସେମାନେ ଫୋନ୍ କରିଥିଲେ, ଆମେ କୋଇଲା ବି ତାଙ୍କୁ ଦେଇଛୁ। ତାପରେ ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ଦେଖନ୍ତୁ, ଗୋଟେ ହେଉଛି କୋଇଲା ଯେଉଁ ହୋଟେଲରେ ଜାଳିବେ, ମାନେ ଗ୍ୟାସ୍ଠୁ ଅଧା ପଇସାରେ କୋଇଲାର ଜାଳେଣୀରେ ତାଙ୍କର ଚଳି ଯାଉଥିଲା। କିନ୍ତୁ ଯେଉଁଠି ପ୍ରଦୂଷଣ କଥା କହିଲେ, ହୋଟେଲ ମାନଙ୍କର ଫାଇନ୍ ପକାଇଲେ ବିଏମ୍ସି ବାଲା। ତାପରେ ବିଏମ୍ସି ବାଲା ଫାଇନ୍ ପକାଇଲେ, ବାଧ୍ୟ ହୋଇକି ସେ କ'ଣ କହିଲେ ନା ଆଉ ଆମକୁ ପଛେ ଅଧିକା ଖର୍ଚ୍ଚ ପଡ଼ୁ, କିନ୍ତୁ ବିଏମ୍ସି ଯେଉଁ ଜୁଲୁମ କରୁଛି, ଫାଇନ୍ ଉପରେ ଫାଇନ୍ ପକାଉଛୁ, ଆମେ ତ 5000 ରୋଜଗାର କରିଥିବୁ, ଆସିକି ଫାଇନ୍ 15,000 20,000 ପକାଇଦେବେ, ଆମେ କେମିତି କୁଆଡ଼ୁ ଆଣିକି ଦେବୁ? ସେଥିପାଇଁ କୋଇଲା ବନ୍ଦ କରିକି ଗ୍ୟାସ୍ ଚଲେଇଥିଲେ। ଆଉ ଏବେ ତ ଗ୍ୟାସ୍ ପ୍ରୋବ୍ଲେମ୍ ହେଲାଠୁ ଫେର ବିଏମ୍ସି କହିଲା ଯେ ଆଉ ଠିକ୍ ଅଛି, ତୁମେ ଏଥର କୋଇଲା ଜାଳିପାର। ସେଥିପାଇଁ ବିଏମ୍ସି କହିଛି କୋଇଲା ଜାଳ। ତାପରେ ଏବେ ହୋଟେଲ ମାନେ ଆସୁଛନ୍ତି ସବୁ କୋଇଲା ପାଇଁ। ଆଉ
ଆଗକୁ ପୁଣି ଆଉଥରେ ଫାଇନ୍ କଥା ଆସିବ?
ସେଇଟା ବିଏମ୍ସି ଉପରେ ନିର୍ଭର। ଆଉ ବିଏମ୍ସି ଉପରେ ସେଇଟା ନିର୍ଭର ନା। ଆଉ ଫେର ଗ୍ୟାସ୍ ହେଇଯିବ, ବିଏମ୍ସି ବାଲା ଆସିବ, ଫେର କହିବ ତୁମେ କୋଇଲା ବନ୍ଦ କର, ଗ୍ୟାସ୍ ଜାଳ। ଏଇଟା ବିଏମ୍ସି ଉପରେ ନିର୍ଭର ହେଉଛି। ଆଉ ଆମର ଆଗରୁ ବର୍ଷେ ତଳେ ହେଉଥିଲା ଡେଲି 150 ବସ୍ତା କୋଇଲା ଯାଉଥିଲା, ମାନେ 20 କେଜି ହିସାବରେ 150 ବସ୍ତା ଯାଉଥିଲା। ଏବେ 20 ବସ୍ତା ବି ଯାଉନଥିଲା। ଫେର ଯିବ, ଯେଉଁଠି ବିଏମ୍ସି କହିଦେଲାନି କୋଇଲା ଜାଳ, ଗ୍ୟାସ୍ ପ୍ରୋବ୍ଲେମ୍ ହେଲାଠୁ ଏଥର ଯିବ। କିନ୍ତୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଫୋନ୍ କଲେନି, ଏବେ ଯିବ। ଆଉ
ବର୍ତ୍ତମାନ ସେଲିଂ ନାହିଁ, ସେଲିଂ ହେବ ମାର୍କେଟ ଚାଲିଲେ। ଆଉ
ମାର୍କେଟ ଚାଲିବ। ଗ୍ୟାସ୍ ସଙ୍କଟ ପାଇଁ କୋଇଲାର ଅର୍ଡର ଆସିଲାଣି ଆପଣଙ୍କ ପାଖକୁ?
ହଁ, କୋଇଲା ଅଲରେଡ଼ି ଆସିଲାଣି।
କେତେ ମାନେ କେତେ ବସ୍ତା ଆଗରୁ ବିକ୍ରି ହଉଥିଲା, ଏବେ କେତେ ବିକ୍ରି ହେଇଛି?
ବର୍ତ୍ତମାନ ସେ ଆରମ୍ଭ ହେଲାଣି, ବର୍ତ୍ତମାନ ଦିନକୁ 20-30 ବସ୍ତା ଯାଉଛି ବର୍ତ୍ତମାନ। ତାପରେ ଯାହା ଯିବ 30-40 ବସ୍ତା ଯିବ।
କେତେ ଅର୍ଡର ଆସିଛି?
ଅର୍ଡ଼ର ଆସିଗଲାଣି, ଯାଇନି ମାଲ ମାର୍କେଟ।
ପାଖାପାଖି ଯଦି ଦେଖିବା, ଏଇ ଯୋଉ ଗ୍ୟାସ୍ ସଙ୍କଟ ଦେଖା ଦେଇଛି, କୋଇଲାର ଚାହିଦା ବଢିଯାଇଛି?
କୋଇଲାର ଚାହିଦା କିଛି ନାହିଁ, କୋଇଲା ଯାହା ରେଟ୍ ଅଛି ସେଇଆ। ଗ୍ୟାସ୍ ଉପରେ ରେଟ୍ ଅଛି ନା, କୋଇଲା ଉପରେ ଚାହିଦା କିଛି ନାହିଁ। ଯାହା ମାର୍କେଟ ଯାହା ଲାଗିଥିଲା ସେୟା ଲାଗିବ।
ଆପଣଙ୍କର ଏଇଠୁ କୋଇଲା କେତେ ବସ୍ତା କୋଉଠିକି କୋଉଠିକି ଯାଏ?
ଆମର ମାର୍କେଟ ଭିତରେ ଯାହା ଯାଏ, ଆଉ ମାର୍କେଟ ବାହାରେ ନାହିଁ।
କେତେଟା ଗାଡ଼ି ଯାଏ, କେତେ ବସ୍ତା ଯାଏ?
ଗୋଟେ ଗାଡ଼ିରେ 2 ଦିନ ଗୋଟେ ଟ୍ରିପ୍ ଯାଉଛି ଆଉ 70 ବସ୍ତା।
କ'ଣ କେମିତି ବସ୍ତା ରେଟ୍ ରହିଛି?
18 କିଲୋ 130।
18 କିଲୋ କୋଇଲାକୁ 130 ଟଙ୍କା। ପୂର୍ବରୁ ଯେତେବେଳେ କଟକଣା ଲାଗିନଥିଲା, କେତେ ବସ୍ତା ବିକ୍ରି ହଉଥିଲା?
ସେତେବେଳେ ଡେଲି 250-300 ବସ୍ତା।
250-300 ବସ୍ତା ବିକ୍ରି ହଉଥିଲା। କ'ଣ କ'ଣ କୋଇଲାରେ ର ମେଟେରିଆଲ ଲାଗୁଛି ତିଆରି କରିବା ପାଇଁ?
ଏଇ ଯେଉଁ ଡଷ୍ଟ ଆସୁଛି ଯେ ଏଠି।
କୋଇଲା ଡଷ୍ଟ।
ଡଷ୍ଟ ଆସୁଛି, ତାର ମାଟି ଦିଆଯାଉଛି ଆଉ।
ମାଟି ଆଉ କୋଇଲା ଡଷ୍ଟରେ କୋଇଲା ତିଆରି ହଉଛି, ଯୋଉ ତାର ପରଫେକ୍ଟ ପ୍ରଡକ୍ଟଟା। କ'ଣ ଏଇଟା ଦ୍ୱାରା ଯୋଉ କହୁଛନ୍ତି ଯେ ପ୍ରଦୂଷଣ, କିଛି ପ୍ରଦୂଷଣ?
ଆ ଦେହରେ କିଛି ନାହିଁ ତ। ଲୋକ ଉପରେ ଆମେ ଛୋଟଠୁ କାମ କଲେଣି, କିଛି ଆମର ତ କିଛି ଖରାପ ହେଇନି। ମୁଁ 30 ବର୍ଷ ପରେ କୋଇଲା କାମ କରୁଛି। ଲୋକଙ୍କର ସେଇଟା ବାହାନା, କୋଇଲା ସାଙ୍ଗରେ କିଛି କୋଉଥିରେ ସବୁ ନାହିଁ। ଆଞ୍ଚ ଥରେ ଉଠେଇଲେ କାମ ସରିଲା, ଆଉ ତା ଦେହରେ ଉଦୟ ହେବନି। ଆଉ ଲୋକ ଯାହାର ଅର୍ଡ଼ର ଯେତିକି ମାର୍କେଟରେ ଖାଇବେ ସେତିକି ଦିଆହେବ। ଦୋକାନ ତାଙ୍କର କେଉଁଦିନ 5ଟା କିଏ 10ଟା ଏମିତି ଜାଳିବେ, କିଏ 2ଟା ଜାଳିବେ, ଯେତିକି ଅର୍ଡ଼ର ଦେବେ ସେତିକି ଦିଆଯିବ।
ଆପଣଙ୍କ ଏଇଠୁ ବ୍ୟବସାୟିକ ସ୍ଥଳୀକୁ ହୋଟେଲ ରେଷ୍ଟୁରାଣ୍ଟ ବେଶୀ ଯାଏ ନା ଘରୋଇ ବି ଯାଏ?
ଘରେ ନେଉନାହାନ୍ତି, ସବୁ ହୋଟେଲ।
ହୋଟେଲ। ବର୍ତ୍ତମାନଠୁ ଯେହେତୁ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଆଗକୁ ପୁଣି ବ୍ୟବସାୟ ବଢିବ?
ହଁ, ବଢ଼ିବ।
ଆଜ୍ଞା।
ବଢ଼ିବ।
ଲେବର କେତେ?
ବର୍ତ୍ତମାନ ଲେବର ନାହାନ୍ତି, ଆସିବେ ଲେବର ଆସିଲେ କାମ ଚାଲିବ। ଆଉ କାମ ବନ୍ଦ ଅଛନ୍ତି, ଲେବର ହଇରାଣ ଅଛନ୍ତି କାମ ନାହିଁ ବୋଲିକିରି। ବର୍ତ୍ତମାନ କୋଇଲା ଚାଲିଲେ ଲେବର କାମ କରିବେ ସବୁ। ବହୁତ କମ୍ପାନୀ ବନ୍ଦ ଅଛି।
ଆପଣ ଦେଖୁଥିଲେ ଯେ ଯେଉଁ ରାଜ୍ୟ ରାଜଧାନୀ ଯେଉଁ ବାପୁଜୀ ନଗର ରହିଛି, ସେଇଠାରେ ଯେଉଁ ଇଲେକ୍ଟ୍ରିକ୍ ଦୋକାନ ରହିଛି, ବୈଦ୍ୟୁତିକ ଦୋକାନ, ଯେଉଁ ଜିନିଷ ବିକ୍ରି କରାଯାଉଛି ଇଲେକ୍ଟ୍ରିକ୍ ଜିନିଷ, ସେଇ ମଧ୍ୟରୁ ଯେଉଁ ବୈଦ୍ୟୁତିକ ଚୁଲା ରହିଛି, ଅର୍ଥାତ୍ ଇଣ୍ଡକ୍ସନ୍ ଚୁଲା ରହିଛି, କେଉଁଭଳି ଭାବରେ ଲୋକଙ୍କର ଚାହିଦା ଅନୁସାରେ ଲୋକ ବ୍ୟବସାୟୀମାନେ ଯୋଗାଉଛନ୍ତି। କେଉଁଠି ନା କେଉଁଠି ଦିନକୁ 3ରୁ 4ଟି ବୈଦ୍ୟୁତିକ ଚୁଲା ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଯେହେତୁ ଗ୍ୟାସ୍ ସିଲିଣ୍ଡର ସଙ୍କଟ ଦେଖାଦେଇଛି, ଦିନକୁ 30ରୁ 40 କାର୍ଟୁନ, ଅର୍ଥାତ୍ ଦିନକୁ 30ରୁ 40ଟି ବୈଦ୍ୟୁତିକ ଚୁଲା ବିକ୍ରି ହେଉଛି। ଏଥିସହିତ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ବୈଦ୍ୟୁତିକ ଚୁଲା ବ୍ୟବସାୟ ହେଇଯାଉଛି, ଲୋକେ ନେଇଯାଉଛନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାହକମାନେ ପୁଣି ଆସୁଛନ୍ତି ଆହୁରି ନେବା ପାଇଁ, ତେବେ ଯଦି ଦୋକାନ ବ୍ୟବସାୟୀଙ୍କ ପାଖରେ ସରିଯାଉଛି, ଯଦି ବୈଦ୍ୟୁତିକ ଚୁଲା ପାଇଁ ଅର୍ଡ଼ର ଦେବାକୁ ପଡ଼ୁଛି, କେଉଁଠି ନା କେଉଁଠି 15 ଦିନ ଲାଗିଯିବ ଭୁବନେଶ୍ୱର ବ୍ୟବସାୟୀଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଅନୁସାରେ ଯଦି ଗ୍ରାହକଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ତ ନିହାତି ଲାଗିବ। କିନ୍ତୁ ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ରହିଥିଲା ଯେ ମଝିରେ ବୈଦ୍ୟୁତିକ ଚୁଲାର ବ୍ୟବହାର କମିଯାଇଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଛି, କେଉଁଠି ନା କେଉଁଠି ଶକ୍ତି ସଙ୍କଟ ସାରା ଦେଶରେ ଦେଖାଦେଇଛି, ସେ କ୍ଷେତ୍ରରେ ବର୍ତ୍ତମାନ ବିକଳ୍ପ ସାଜିଛି ବୈଦ୍ୟୁତିକ ଚୁଲା କିମ୍ବା କାଠ ଜାଳେଣୀ କିମ୍ବା କୋଇଲା ଜାଳେଣୀ। ଏ କ୍ଷେତ୍ରରେ ଯଦି ଦେଖିବା, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବ୍ୟବସାୟୀଙ୍କ ଠାରୁ, ଯାହା ଘରର ଯେଉଁମାନେ ଗ୍ରାହକମାନେ ଆସୁଥିଲେ, ଆସିଛନ୍ତି କିଣିବା ପାଇଁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏଥିସହିତ ଯିଏ କୋଇଲା ବ୍ୟବସାୟୀ, ଯେଉଁ କୋଇଲା ବ୍ୟବସାୟୀ ଦିନେ ବିଏମସି ପ୍ରଦୂଷଣ ହେଉଛି କହିକି ଫାଇନ୍ ପକାଇବା ଆଳରେ ଯେତେବେଳେ ବନ୍ଦ କରାଯାଇଥିଲା, କେଉଁଠି ନା କେଉଁଠି ଏଇ ଗ୍ୟାସ୍ର ବିକଳ୍ପ କଥାକୁ ଆଖି ଆଗରେ ରଖିକି, ଯେହେତୁ ହୋଟେଲ ମାନେ ଯଦି ଦେଖିବା, ରେଷ୍ଟୁରାଣ୍ଟ ଦେଖିବା, ଜଳଖିଆ ଦୋକାନ ଦେଖିବା, ତ ପ୍ରତିଦିନ ବର୍ତ୍ତମାନ ଯେଉଁ 3-4 ଦିନ ହେବ ପାଖାପାଖି ଅର୍ଡ଼ର ଆସୁଛି, କିନ୍ତୁ ଯେହେତୁ ଚାହିଦା କମି ଯାଇଥିଲା, ଆଉ ଆଗକୁ ଆସୁନଥିଲା। ଏ କ୍ଷେତ୍ରରେ ଯଦି ଦେଖିବା, ସେ ଅନୁସାରେ ଯେଉଁ କୋଇଲା ପ୍ରସ୍ତୁତ କରିବା ପାଇଁ, ଜାଳେଣୀ ପ୍ରସ୍ତୁତ କରିବା ପାଇଁ ଯେଉଁ ଲେବର ମିସ୍ତ୍ରୀ ରହିବା ଦରକାର, ସିଏ ନାହାନ୍ତି, କାହିଁକିନା ଏ ବ୍ୟବସାୟ ବନ୍ଦ ହେବା ବସିଥିଲା। କିନ୍ତୁ ସେ କ୍ଷେତ୍ରରେ ଯଦି ଦେଖିବା, ଯିଏ କୋଇଲା ବ୍ୟବସାୟୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ଆଗକୁ ଯାଇ ଏ ଯେଉଁ ସଙ୍କଟ ରହିଛି, ଗ୍ୟାସ୍ ସଙ୍କଟ, ଯେଉଁ ଏଲପିଜି ଗ୍ୟାସ୍ ଇନ୍ଧନ ସଙ୍କଟ ଯେଉଁ ରହିଛି, ଏ ସଙ୍କଟ ପ୍ରକୃତରେ ବୈଦ୍ୟୁତିକ ଚୁଲା ହେଉ କିମ୍ବା କୋଇଲା ହେଉ, କୋଇଲା ଯେଉଁ ଜାଳେଣୀ କୋଇଲା ହେଉ, କେତେ ଦୂର ସମସ୍ୟାର ସମାଧାନ କରିପାରୁଛି? ଏଥିସହିତ ଯେଉଁଭଳି ଭାବରେ ଜଣେ ହୋଟେଲର କଥା ବି ଶୁଣୁଥିଲେ ଯେ ସରକାର କ'ଣ କରିବେ କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଯେଉଁ କଳାବଜାରୀ ହେଉଛି ତାକୁ କେମିତି ରୋକାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତେବେ ଆଗକୁ ଯାଇ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ପ୍ରକୃତରେ ଯେଉଁ ଏଲପିଜି ଗ୍ୟାସ୍ ସଙ୍କଟକୁ କେଉଁଭଳି ଭାବରେ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେଇ ସୁପରିଚାଳନା କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।